ସହରାଞ୍ଚଲ ବିକାଶ୍‌ର ଗୁଟେ ଜରୁରୀ ଦିଗ୍ ହେଉଛେ ପବ୍ଲିକ୍ ଟ୍ରାନସପୋର୍ଟ। କିଛି ଜନ୍ ବିକାଶ ଶାସ୍ତ୍ରୀ କହେସନ୍ ଯେ ଯେନର ପବ୍ଲିକ୍ ଟ୍ରାନସପୋର୍ଟ ଯେତକି ଉନ୍ନତ୍, ସେଠାନର ଭବିଷ୍ୟତ୍ ସେତକି ସୁନ୍ଦର। ଇ ଦିଗେ ଆର ଗୁଟେ ବଡ ଚେଷ୍ଟା କରିଛନ୍ ଓଡ଼ିଶା ସରକାର। ତାର ଗୁଟେ ଉଦାହରନ୍ ହେଉଛେ ଧର୍ମଗଡ଼ର ବସଷ୍ଟାଣ୍ଡ। ନୂଆ ରୂପନେ ନୂଆ ରଙ୍ଗନେ ଦେଖବାରକେ ମିଲୁଛେ ଧର୍ମଗଡ଼ ବସଷ୍ଟାଣ୍ଡ। ଇ ବସଷ୍ଟାଣ୍ଡକେ ଆଏବାର 5 ତାରିଖ ଦିନ ଲୋକାର୍ପିତ କରବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇ ବସଷ୍ଟାଣ୍ଡନେ ଯଦି କାଣା ସବୁ ବ୍ୟବସ୍ଥା ହେଇଛେ ତାର ଉପରେ ଦେଖାଯିବା ବଏଲେ ଲୋକଙ୍କର ସୁରକ୍ଷାକେ ଦେଖିକରି ଲଗା ହେଇଛେ ସିସିଟିଭି। ବସ୍କେ ଟାକବାର୍ ଲାଗି, ଯାତ୍ରୀମାନଙ୍କର ଆରାମ କରବାର୍ ଲାଗି ବି ବ୍ୟବସ୍ଥା ହେଇଛେ। ଟଏଲେଟ୍ ଯିବାର୍ ଲାଗି ବାଥରୁମ୍ର ହେଇଛେ ବ୍ୟବସ୍ଥା। ଲୋକମାନେ ଫି ଦିନ ଯେନ୍ତା ଭଲସେ ଯାଇ ଆସି ପାରବେ, କେନ୍ସି ଅସୁବିଧା ନାଇଁ ହେବା, ସେଥିର୍ ଲାଗି ସବୁ ପ୍ରକାର ବ୍ୟବସ୍ଥା ହେଇଛେ ଇଠାନେ। ବସଷ୍ଟାଣ୍ଡକେ ନେଇକରି କାଣା କହୁଛନ୍ ସ୍ଥାନୀୟ ଲୋକ, ଶୁନମା।
ଆର୍ ବସଷ୍ଟାଣ୍ଡ ହେଲା, ବହୁତ ସୁବିଧା ହେଲା, ଲେଡ଼ିସ୍ ପାଇଁ ସୁବିଧା ହେଲା, ସବକର୍ ପାଇଁ ସୁବିଧା ହେଲା। ସେ ଏପେଲ୍ ସବୁବେଳେ ସିଆଡ଼େ ଅଛି। ଆମକୁ ନିହାତି ଭାବରେ ଗୋଟେ ଫାଣ୍ଡି ଗୋଟେ ଦରକାର। ଆଗେ ଗାଡ଼ି ରହୁନି ପାଖେ, ଗାଡ଼ି ବି ଏବେ ରହିବାର ସୁବିଧା ହେଲା, ସବକର୍ ସୁବିଧା ହେଲା। ଆର୍ କିଛି କହିବାର ତ ବେଶୀ ନେଇ ଚାହେଁ। ସେ ଯେନ୍ ବସଷ୍ଟାଣ୍ଡ ଅଛେ ସବୁ କ୍ଲୋଜ୍ ହେବାର୍ କଥା। ଚୋରି ହାରି କାଜେ ବେଶୀ ଡର ରହିସି, ଆପଣ ତ ଜାନୁଛନ୍। ଲେଡ଼ିଜ୍ ଗୋଟେ ହେଲେ କାଣା ହଉଛେ, ଲେଡ଼ିଜ୍ର ସୁବିଧା କାଜେ ତ ସବୁ କିଛି ହେଲା। ଏତେ ଆମର ଭାଇମାନେ ଅଛନ୍, ସବୁ ଲାଗି ପଡ଼ିଛନ୍। ଆଗେ ବସଷ୍ଟାଣ୍ଡ ନାଇଁ ଥାଇ ଆଜ୍ଞା, ବେଶୀ ଅସୁବିଧା ହଉଥିଲେ, ଯାତ୍ରୀ ଅସୁବିଧା ହଉଥିଲେ। ଏବେ ବସଷ୍ଟାଣ୍ଡ ସୁନ୍ଦର ଭାବରେ ହେଇଗଲା, ଟଏଲେଟ୍ ହେଇଗଲା, ଲେଡ଼ିଜ୍ ପାଇଁ ସବୁ ସୁବିଧା ହେଇଗଲା।
ସୁବିଧା ତ ବହୁତ ହେଇଛେ, ବାକି ବସ୍ ଷ୍ଟାଣ୍ଡ ଆଗରୁ ବି ଥିଲା। ତ ଏଠି ବସ୍ ତ ଆସୁଥିଲା, ବାକି ବସ୍ ଷ୍ଟାଣ୍ଡ ଭିତରକୁ ପଶୁନଥିଲା, ରାସ୍ତା ମଝିରେ ଛିଡ଼ା ହେଇକି ବ୍ୟାକ୍ କରିକି ରିଟର୍ଣ୍ଣ ପଳାଉଥିଲା। ଆଉ ସେ ଆଗେ ରାସ୍ତା ମଝିରେ ବସ୍ ଷ୍ଟପ୍ ହେଉଛି, ଏବେ ସେଟା ବସ୍ ଷ୍ଟାଣ୍ଡକେ ଆସୁ, 5-10 ମିନିଟ୍ ରହିକି ଯାଉ। ସବୁ ତ ଅଛି ଏଠି, ଦୋକାନ ପତ୍ର ତ ଟିକେ ପାଣି, ଟଏଲେଟ୍ ସବୁ ଅଛି। ବାକି ଏଇଟା ବିଶ୍ରାମ ବି କରିପାରିବେ, ରହିକି ଯିବେ।
ଆଘନୁ ଭଲ୍ ସୁବିଧା ନାଇଁ ଥିବାର୍ ଲାଗି ବନେ ହଇରାଣ ହେଉଥିଲେ ଲୋକ୍। ଖରା ବର୍ଷା ରାସ୍ତାନେ ଟାକି କରି ରହୁଥିଲେ। ଖରା ତରାନେ ବନେ ଗୁଲଗୁଲା ହଉଥିଲେ ଲୋକ୍। ମହିଳାମାନଙ୍କର ଲାଗି ଯେନ୍ ଅସୁବିଧା ହଉଥିଲା, ସେଟା ତ କହେଲେ ନାଇଁ ସରେ। ଖାସ୍ କରି ଟଏଲେଟ୍ଟେ ଯିବାର୍ ଲାଗି ହଉ କି ବାଥରୁମ୍ ଯିବାର୍ ଲାଗି ହେଲେ ବହୁତଟେ ଅସୁବିଧା ହଉଥିଲା। ହେଲେ ଇହାଦେ ବସଷ୍ଟାଣ୍ଡନେ ଯେନ୍ ସବୁ ବ୍ୟବସ୍ଥା କରାହେଇଛେ, ସେ ସବୁକେ ଦେଖିକରି ଲୋକମାନେ ଟିକେ ଉଶାସ ହେଇଛନ୍। ଯାତ୍ରୀମାନଙ୍କର ଲାଗି ଭଲ୍ ପିଇବାର୍ ପାଏନ୍ର ବ୍ୟବସ୍ଥା, ଟଏଲେଟ୍, ୱାସରୁମ୍ ଇ ସବୁ ରହିଛେ, ବସବାର୍ ସୁବିଧା ରହିଛେ। ସେମାନଙ୍କର ସୁରକ୍ଷା ଲାଗି ଇନେ 7ଟା ସିସିଟିଭି ଲଗା ହେଇଛେ। ତାର ସାଙ୍ଗେ ବସଷ୍ଟାଣ୍ଡ ଭିତରେ 4ଟା ଦୁକାନ ବି ରହିଛେ। 3 କୋଟି ଟଙ୍କା ଉପରେ ଇ ବସଷ୍ଟାଣ୍ଡ ବନା ହେଇଥିବାର ବେଲକେ 5 ତାରିଖନେ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରବାରୁ ତାରୁ ବନେ ସୁବିଧା ପାଇବେ ବୋଲିକରି କହିଛନ୍ ସ୍ଥାନୀୟ ଲୋକେ।
ଖୁସି ଆମ ଧର୍ମଗଡ଼ ବସଷ୍ଟାଣ୍ଡ ଗୋଟେ ଏତେ ସୁନ୍ଦର ହେଲା। ଆମେ ଚାହୁଁଛୁ ଯେ ଆମକେ ଏତେ ସୁନ୍ଦର ବସଷ୍ଟାଣ୍ଡ ଗୋଟେ ପାଇଲୁ ଆମେ। ଆଉ ମୁଇଁ ଚାହୁଁଛେ କି ଆମର୍ ଯାତ୍ରୀ ମାନେ ସବୁ ଆଇବେ ଆଉ ନିକେ ସବୁ ସୁବିଧା ପାଇବେ ଆଜ୍ଞା। ସବୁ ସୁବିଧା କରାହେଇଛେ ତ ଗଭର୍ଣ୍ଣମେଣ୍ଟର ତ ଯେନ୍ଟା ଅଛେ ଲାଟ୍ରିନ୍ ବାଥରୁମ୍, ତାପରେ ଗଲା ଲୋକ ରହବା ପାଇଁ ନିକେ ସବୁ କରିଛନ୍। ତାପରେ ପାଣି ଫାଣି ସବୁ ସୁବିଧା କରିଛନ୍। ଲୋକେ ସୁବିଧା କରବା ଲାଗି ଲୋକେ ବସବା ଲାଗି କରିଛନ୍। ତାପରେ ଗଲା ଏଇଟା ଏବେ ଦୋକାନ ଫୋକାନ ଯେନ୍ଟାକି କମ୍ପ୍ଲେକ୍ସ ମାନେ ହେବା, ଯେନ୍ଟାକି ଦୋକାନ ଖୁଲବେ, ହେଟା ବି ଗୋଟେ ତାଙ୍କର ଲାଗି ସୁବିଧା କରାହେଇଛେ ଆଜ୍ଞା। ଚାରିଟା କରାହେଇଛେ, ସବୁ ସୁବିଧା କରାହେଇଛେ। ବାକି ଆମର ବସଷ୍ଟାଣ୍ଡର
ବସ୍ ଷ୍ଟାଣ୍ଡ ଆଗେ ଦେଖ, ବାହାରେ ଗାଡ଼ି ବାଡ଼ି ରହିକରି ଗାଡ଼ି ମାନେ ଭାରି ଅସୁବିଧା ଥିଲା। ବସ୍ ଷ୍ଟାଣ୍ଡ ଭିତରେ ଏବେ ହେଲା କି ସୁବିଧା, ଲୋକେ କାଣା କି ବସି ବସି ବାରବାର, ସେଥିପାଇଁ ଗୋଟେ ଆପଣଙ୍କୁ ଅନୁରୋଧ କରୁଛୁ। ଆଉ ବେଲେ ଲାଟ୍ରିନ୍ ଯାତ୍ରୀ ଲାଗି ରହିବା ଲାଗି ସୁବିଧା ହେବା କି ଲାଟ୍ରିନ୍ ବାଥରୁମ୍ ଗୋଟେ କାଣା ହଉ ଭଲ୍ କରି ଲଗେ ସୁବିଧା ହେବା।
सब सुविधा है, कोई तकलीफ नहीं है। पहले से बेटर है। पहले में अभी में अंतर है। पहले तो रोड में खड़े होते थे बसें, अभी अंदर जा रहे हैं, अंदर से फिर बाहर जा रहे हैं।
ଭବାନୀପାଟଣାନୁ ଦେଖୁଥିଲେ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ।